ଦର୍ଶକ ବନ୍ଧୁ, ଆଜି ଆମେ ଆମର ଆଣ୍ଠୁ, ଅଣ୍ଟାକୁ ଏବଂ ଗୋଡ଼କୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଉତ୍କଟ ଆସନ। ଧୀରେ ଧୀରେ କିରଣ, ଏବେ ଆମେ ବସିକି ଧୀରେ ଧୀରେ ଉଠି ପଡ଼ିବା, ଦୁଇ ଆଣ୍ଠୁକୁ ଭାଙ୍ଗିଦେବା, ଦୁଇ ହାତକୁ ସିଧା କରିଦେବା, ଯେମିତି ଚୌକି କୁର୍ସୀ ଭଳିଆ, ଚେୟାର ଭଳିଆ ଆମେ ବସିବା। ଆରାମସେ ଆଉ ଟିକେ ବି ଆମେ ବେଣ୍ଡ ହେଇପାରିବା। ଆରାମସେ କିଛି ସମୟ ଆମର ଶରୀରକୁ ଏଭଳି ହୋଲ୍ଡ କରିକି ରଖିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କିରଣଠୁ ଦେଖିକି ଆସନଟିକୁ କରିପାରିବେ ଉତ୍କଟ ଆସନ। ଯଦି ଆପଣମାନେ ଏହି ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଦର୍ଶକ ବନ୍ଧୁ, ଆପଣଙ୍କର ଆଣ୍ଠୁଗଣ୍ଠି ପୀଡ଼ାରୁ ତ ମୁକ୍ତି ମିଳିଥାଏ, ଆଣ୍ଠୁକୁ ଷ୍ଟ୍ରଙ୍ଗ ରଖିଥାଏ ଏବଂ ଏହା ବ୍ୟତୀତ ଆପଣଙ୍କର ଯେଉଁଟାକି ଏକାଗ୍ରତା ମନୋଭାବ ବଢ଼ିଥାଏ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ, ହାତକୁ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ତେଣୁ ଏହା ବ୍ୟତୀତ ଆମର ଏ ଆସନଟି କରିବା ଫଳରେ ଆମର ଯେଉଁଟାକି ଏକାଗ୍ରତା ମନୋଭାବ, ମାନସିକ ଦୁଶ୍ଚିନ୍ତା ହରଣ ଏବଂ ସୁଖ ଶାନ୍ତି ଦେବାରେ ମଧ୍ୟ ସର୍ବୋତ୍ତମ, ପାକସ୍ଥଳୀର ଦୋଷ ନିବାରଣ ମଧ୍ୟ କରିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଦର୍ଶକ ବନ୍ଧୁ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏହି ଉତ୍କଟ ଆସନଟିକୁ କରିପାରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆପଣ ଆପଣଙ୍କର କାର୍ଯ୍ୟକାରିକା ଶକ୍ତିକୁ ତ ବଢ଼ାଇ ପାରିବେ। ଏବଂ ଏହା ବ୍ୟତୀତ ଏଥିରେ ଆମର କ୍ଷୁଧା ଶକ୍ତି, ଜୀର୍ଣ୍ଣ ଶକ୍ତି ଏବଂ ପ୍ରାଣ ଶକ୍ତି ବଢ଼ାଇଥାଏ ଏବଂ ଜୀବନ ଜୀଇବାର ମଜା ମଧ୍ୟ ଯେଉଁଟାକି ଆମକୁ ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ପାଦ ଏବଂ ଗୋଡ଼ରେ ଯଦି କିଛି ବାତାଦି ଲକ୍ଷଣ ଥାଏ ତାହା ମଧ୍ୟ ଦୂର ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଅଣ୍ଟାକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଏହା ସହିତ ଯଦି ଆପଣମାନେ କିଛି ବି ଅଲଗା ବି ଆସନ ଗୁଡ଼ିକ ମଧ୍ୟ କରିପାରିବେ, ଆପଣଙ୍କର ଆଣ୍ଠୁଗଣ୍ଠି ପୀଡ଼ାରୁ ମଧ୍ୟ ମୁକ୍ତି ପାଇପାରିବେ। ସେ ଆସନଟି ମଧ୍ୟ ଆପଣ କରିପାରିବେ, ବୀରଭଦ୍ରାସନ ବି କରିପାରିବେ, ନଟରାଜ ଆସନ ବି କରିପାରିବେ ଏବଂ ସୂର୍ଯ୍ୟ ନମସ୍କାର ଯେଉଁଟାକି 12ଟା ପୋସ୍ଚର ବି କରିପାରିବେ, ଚନ୍ଦ୍ର ନମସ୍କାର ବି 12ଟା ପୋସ୍ଚର, ଯେଉଁଟାକି 14ଟା ପୋସ୍ଚର ଚନ୍ଦ୍ର ନମସ୍କାର ବି ମଧ୍ୟ ଆପଣ ପୋସ୍ଚର ଗୁଡ଼ିକ କରି ଆପଣ ଆପଣଙ୍କର ଯେଉଁଟାକି ଆଣ୍ଠୁଗଣ୍ଠି ପୀଡ଼ାରୁ ମଧ୍ୟ ମୁକ୍ତି ପାଇପାରିବେ। ଏବଂ ଏଥିରେ ରକ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଯେଉଁଟାକି ଶୁଦ୍ଧତାରେ ପରିଣତ ହୋଇଥାଏ ଏବଂ ବୃକକରେ ପଥୁରୀ ସମସ୍ୟା ଥିଲେ ମଧ୍ୟ ଆପଣମାନେ ଏଥିରୁ ମଧ୍ୟ ଦୂର କରିପାରିବେ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ଶ୍ୱସନ ସଂସ୍ଥାନ, ପାଚନ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଯେଉଁଟାକି ଘ୍ରାଣ ଶକ୍ତି ଏବଂ ଆମର ଅନ୍ତର୍ନିହିତ ଶକ୍ତି ଏବଂ ଆମର କାର୍ଯ୍ୟକାରିକା ଶକ୍ତିର ଆମେ ବିକାଶ କରିପାରିବା। ମାନସିକ ଶକ୍ତିର ବିକାଶ କରିବା ବ୍ୟତୀତ ଶାରୀରିକ ଶକ୍ତିର ବିକାଶ କରିପାରିବା ଏବଂ ଆମର ସାମାଜିକ ବ୍ୟବହାରରେ ମଧ୍ୟ ଆମେ ଡେଭଲପମେଣ୍ଟ କରିପାରିବା। ତ ଏଇଟା ଥିଲା ଆମର ଉତ୍କଟ ଆସନ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ପରିବୃତ ଉତ୍କଟ ଆସନ। ଧୀରେ ଧୀରେ କିରଣ, ଏବେ ଆମେ ବସିବାରୁ ଟିକେ ଧୀରେ ଧୀରେ ଅଣ୍ଟାକୁ ଆମେ ପୁରା ସିଧା ରଖିକି ଆଣ୍ଠୁକୁ ବେଣ୍ଡ କରିକି ଛିଡ଼ା ହେଇଯିବା ଏବଂ ଧୀରେ ଧୀରେ ଆମର ବାମ ହାତରେ ଆମର ଡାହାଣ ଆଣ୍ଠୁକୁ ଟଚ୍ କରିବା, ମାନେ ବାମ ହାତର କହୁଣୀରେ ଆମର ଡାହାଣ ଆଣ୍ଠୁକୁ ଆମେ ଟଚ୍ କରିପାରିବା ଏବଂ ଆଗକୁ ଉପରକୁ ଦୃଷ୍ଟି ନିକ୍ଷେପ କରିବା, ନମସ୍କାର ମୁଦ୍ରାରେ ରହିବା। ଆସନଟି ଥିଲା ଦର୍ଶକ ବନ୍ଧୁ ଯେଉଁଟାକି ଆମର ପରିବୃତ ଉତ୍କଟ ଆସନ। ଯଦି ଦର୍ଶକ ବନ୍ଧୁ ମଧ୍ୟ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆପନ ବାୟୁରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, କ୍ଷୁଧା ଶକ୍ତି ତ ବଢ଼ିଥାଏ, ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଆମର ବେକରେ ଥିବା ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଆମର ଟୋଟାଲ ଆମର ଶାରୀରିକ ଶକ୍ତିର ବିକାଶ ହୋଇଥାଏ ଏବଂ ଆମର ବୃକକ ଯକୃତ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପାଖରେ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ଶରୀରରେ ଏକ ପୁଲକିତ ଭାବ ଜାଗୃତ ହୋଇଥାଏ, ଆତ୍ମଶକ୍ତି, ଆତ୍ମଜ୍ଞାନ ସମ୍ପୂର୍ଣ୍ଣ ଭାବରେ ଜାଗୃତ ହୋଇଥାଏ ଏବଂ ଏହା ବ୍ୟତୀତ ଯେଉଁଟାକି ନିରାଶ ଭାବରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଶରୀରର କମ୍ପନରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ହୃତ୍ପିଣ୍ଡର କମ୍ପନରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ପାଦ ଜାନୁରେ ଯଦି କିଛି ଯେଉଁଟାକି କମଜୋର ହୋଇଥାଏ ତାହା ମଧ୍ୟ ଦୂର ହୋଇଥାଏ, ମୁଖମଣ୍ଡଳକୁ ଆକର୍ଷଣୀୟ କରିଥାଏ, ଶରୀରକୁ ଫୁଲ ଭଳି ହାଲକା କରିଦେଇଥାଏ ଏବଂ ଏହା ବ୍ୟତୀତ ମୁଖମଣ୍ଡଳର ବିକୃତ ବା ମୁଖମଣ୍ଡଳରେ ଯଦି କିଛି କଳା ବା ଦାଗ ଥାଏ ତାହା ମଧ୍ୟ ଦୂର ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ରକ୍ତ ତ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ହୋଇଥାଏ ଏବଂ ଆମର ଜ୍ଞାନବାହିନୀ ଯେଉଁଟାକି ତନ୍ତୁ ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ ରକ୍ତବାହିନୀ ନାଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖିଥାଏ। ଏମାନେ ଅଳସୁଆ ହୋଇନଥାନ୍ତି, କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ପେଟରେ ଅତ୍ୟଧିକ ଚର୍ବି ଜମିନଥାଏ ଏବଂ ଆମର ଆମ୍ବିଳି ହାକୁଟି ଏବଂ ଖଇ ହାକୁଟିରୁ ମଧ୍ୟ ଆମକୁ ଦର୍ଶକ ବନ୍ଧୁ ଆମକୁ ଯେଉଁଟାକି ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଶରୀରକୁ ଶୁଦ୍ଧତାରେ ପରିଣତ କରିଥାଏ। ଏବଂ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆଣ୍ଠୁ ଗଣ୍ଠି ପୀଡ଼ାରୁ ମୁକ୍ତି ମିଳିବା ବ୍ୟତୀତ ଅଣ୍ଟାକୁ ମଧ୍ୟ ଷ୍ଟ୍ରଙ୍ଗ ରଖିଥାଏ, ଆଣ୍ଠୁ ଏବଂ ଆଣ୍ଠୁର ଚକିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଯେତେବେଳେ କିରଣ ଏହି ପରିବୃତ୍ତ ଉତ୍କଟାସନଟିକୁ କରୁଛନ୍ତି, ଯେଉଁଟାକି ଡାହାଣ ଯେଉଁଟାକି ହାତର କହୁଣୀରେ ବାମ ଗୋଡ଼ର ଆଣ୍ଠୁ ଏବଂ ଆମର ଡାହାଣ ଗୋଡ଼ର ଆଣ୍ଠୁରେ ବାମ ହାତର କହୁଣୀକୁ ଟଚ୍ କରୁଛନ୍ତି, ସେତେବେଳେ ଟୋଟାଲ ଆମର ଅଣ୍ଟାଟି ମୋଡ଼ି ହୋଇଯାଇଥାଏ ଏବଂ ଅଣ୍ଟାଟି ମୋଡ଼ି ହୋଇଯିବା ଫଳରେ ଅଣ୍ଟାରେ ଥିବା ଗ୍ରନ୍ଥି ଏବଂ ସ୍ନାୟୁ ଗୁଡ଼ିକ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ବେକଟି ମୋଡ଼ି ହୋଇଯିବା ଫଳରେ ମଧ୍ୟ ବେକର ଯେଉଁଟାକି ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଏବଂ ଗ୍ରନ୍ଥି ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, ଗଳଗଣ୍ଡ ରୋଗରୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ବିଭିନ୍ନ ପ୍ରକାର ବିକୃତରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଶରୀରର ଅନାବଶ୍ୟକ ପଦାର୍ଥକୁ।
ଏହି ଯୋଗ ମାଧ୍ୟମରେ ଦୂର କରିଥାଏ ଏବଂ ଆମର ଶରୀରକୁ ସନ୍ତୁଳିତ କରିଥାଏ। ଏବଂ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ମୁଣ୍ଡ ବୁଲେଇବା ଏବଂ ରୁ ଆମକୁ ମୁକ୍ତି ମିଳିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ହାଇ ବିପି ଅଛି ସେମାନେ ଦେଖି ରହି ଆସନଟିକୁ କରିପାରିବେ, ଅନ୍ୟମାନେ ମଧ୍ୟ ସମସ୍ତେ ତ ଆସନର ମଜା ନେଇପାରିବେ। ଏବେ ଆମେ ଦର୍ଶକ ବନ୍ଧୁ ତୃତୀୟ ଆସନଟି କରିବା। କିରଣ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ବଦ୍ଧ ହସ୍ତ ପରିବୃତ ଉତ୍କଟ ଆସନ। ଧୀରେ ଧୀରେ କିରଣ, ତୁମେମାନେ ସେ ବସିବା ଅବସ୍ଥାରୁ ଧୀରେ ଧୀରେ ଆଣ୍ଠୁକୁ ବେଣ୍ଡ କରିକି ଛିଡ଼ା ହେଇଯିବ। ବଦ୍ଧ ହସ୍ତ ବେଳେ ହାତକୁ ପଛପଟକୁ ଦୁଇ ହାତକୁ ଧରିକି ବଦ୍ଧ ଅବସ୍ଥା ରଖିଦିଅ। ତାପରେ ଧୀରେ ଧୀରେ ନିଜର ଶରୀରକୁ ମୋଡ଼ିଦିଅ, ଛାତିକି ଉପରକୁ ଉଠେଇକି ରଖିବ, ମସ୍ତିଷ୍କକୁ ଉପରକୁ ଉଠେଇକି ରଖିବ, ହାତ ଦୁଇଟାକୁ ପଛପଟକୁ ଟାଣିକି ବଦ୍ଧ ଅବସ୍ଥାରେ ରଖିବ, ଦୁଇ ଗୋଡ଼କୁ ଭାଙ୍ଗିକି ପୁରା ପାଦ ରହିବ ଭୂମି ଉପରେ, ପାଦ ତ ଯେଉଁଠି ଅଛି ସେଇଠି ଅଛି। ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଆସନଟିକୁ କରିପାରିବେ, ଟୋଟାଲ ଆମର ଶରୀର ଉପରେ ସୁପ୍ରଭାବ ପଡ଼ିଥାଏ, ମସ୍ତିଷ୍କ ଠାରୁ ଅଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କସରତ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଛିଡ଼ା ହେବାର ସ୍ଥିତିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥାଏ, ଶାରୀରିକ ମୁଦ୍ରା ଗୁଡ଼ିକ ଆକର୍ଷଣୀୟ ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଯେଭଳି କିରଣ ଆପଣଙ୍କୁ କରିକି ଦେଖାଉଛନ୍ତି, କିରଣ ତୁମେ ମଧ୍ୟ ଏବେ ଆସନଟିକୁ ଚେଞ୍ଜ ବି କରିପାରିବ, ଆରପଟ ସାଇଡ଼୍ରେ କରିପାରିବ, ଫ୍ରଣ୍ଟାଲରେ କରିପାରିବ, ଲେଫ୍ଟ ସାଇଡ଼୍ରେ କରିପାରିବ, ରାଇଟ୍ ସାଇଡ଼୍ରେ ବି କରିପାରିବ। ଦର୍ଶକମାନଙ୍କୁ ଆରାମସେ ଆସନଟିକୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ବଦ୍ଧ ହସ୍ତ ପରିବୃତ୍ତ ଉତ୍କଟାସନର ମଜା ନେଇପାରିବେ, ନିଶ୍ଚିତ ପକ୍ଷେ ଆମର ଗଳା ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଅଣ୍ଟାରେ ସମ୍ପୂର୍ଣ୍ଣ କସରତ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଟୋଟାଲ ଆମର ଶରୀରର ଆଭ୍ୟନ୍ତରୀଣ ଅଂଶ ଉପରେ ସୁପ୍ରଭାବ ପଡ଼ି ସ୍ନାୟୁ ସଂସ୍ଥାନ ଏବଂ ଶରୀର ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଆମର pancreas, adrenal glands, large intestine, small intestine, ବୃକକ, ଯକୃତ, ଲିଗାମେଣ୍ଟ, ଟେଣ୍ଡନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଉଜୁଡ଼ି ଯାଇଥିବା ଶରୀର ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଥାଏ, ବିଗିଡ଼ି ଯାଇଥିବା ଶରୀର ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଥାଏ ଏବଂ ଯେଉଁଟାକି ବୃକକକୁ ସକ୍ରିୟ କରିଥାଏ ଏବଂ ଯକୃତକୁ ବଳିଷ୍ଠ ରଖିଥାଏ। ଏବଂ ଏହା ବ୍ୟତୀତ ଯେଉଁଟାକି ଆମର ବିଭିନ୍ନ ପ୍ରକାର କମ୍ପନରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଚିଡ଼ଚିଡ଼ାପଣରୁ ମୁକ୍ତି ମିଳିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ଯୌନାଚାର ଭାବରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଶରୀରରେ ଦିବ୍ୟ ଚେତନା ସୃଷ୍ଟି ହୋଇଥାଏ, ଚେତନାର ଉଚ୍ଚତର ସ୍ତରକୁ ଆମେ ଯାଇପାରିବା, ଯେଉଁଟାକି ଚେତନାର ଯେଉଁ 7ଟା ସ୍ତର ରହୁଛି, ଜାଗୃତ ଚେତନା, ସ୍ୱପ୍ନ ଚେତନା, ସୁଷୁପ୍ତି ଚେତନା, ତୁରୀୟ ଚେତନା, ତୁରିୟାତି ଚେତନା, ଭଗବତ ଚେତନା, ବ୍ରାହ୍ମୀ ଚେତନା, ଏସବୁ ଚେତନାରେ ଆମେ ପୁରା ଉଚ୍ଚତର ସ୍ତରକୁ ଯାଇପାରିବା ଏବଂ ଆମେ ଏକ ସୁଖୀ ଜୀବନଯାପନ କରିପାରିବା ଏବଂ ଆମର କୁଣ୍ଡଳିନୀ ଶକ୍ତିକୁ ମଧ୍ୟ ଜାଗୃତ କରିପାରିବା ଏବଂ ଆମର ଚନ୍ଦ୍ରନାଡ଼ୀ, ସୂର୍ଯ୍ୟନାଡ଼ୀ ଉପରେ ସୁପ୍ରଭାବ ପକାଇ ପାରିବା, ସୁଷୁମ୍ନା ନାଡ଼ୀକୁ ବଳବତ୍ତର ରଖିପାରିବା। ଏଥିରେ ଆମର ଯକୃତ, ବୃକକ, ପାକସ୍ଥଳୀକୁ ସମ୍ପୂର୍ଣ୍ଣ ଭାବରେ ସଠିକ୍ ରଖିପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆମେ ଆମର ଅଣ୍ଟା, ଆଣ୍ଠୁ ଏବଂ ଗୋଡ଼କୁ ଆମେ ସକ୍ରିୟ କରିବା ବ୍ୟତୀତ ଏକ ଉଚ୍ଚ କୋଟିର ଜୀବନଯାପନ କରିପାରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଆମର ଅଣ୍ଟା, ଆଣ୍ଠୁ ଏବଂ ଗୋଡ଼କୁ ଶକ୍ତିଶାଳୀ କରିବା ପାଇଁ ଏସବୁ ଆସନ ବିଷୟରେ ଜାଣିଲେ। ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।